ନମସ୍କାର। ଆସନ୍ତୁ ଆଜି ବନେଇବା ବାଇଗଣ ଭର୍ତା। ବାଇଗଣ ଭର୍ତା ତ ସମସ୍ତେ ବନାନ୍ତି। କିଏ ଟମାଟୋ ବଡ଼ି ଦେଇକି ବନାଏ, କିଏ ମସଲା ଦେଇକି ବନାଏ, ପିଆଜ ମସଲା ଅଦା ରସୁଣ ଦେଇକି ବନାଏ। ବହୁତ ବହୁତ ପ୍ରକାରରେ ବାଇଗଣ ଭର୍ତା ବନାଯାଏ। ହେଲେ ଆଜି ଆମେ ବନେଇବା ଗୋଟେ ନୂଆ ଟ୍ରିକ୍ ସହିତ। ତ ସେ ବାଇଗଣ ଭର୍ତ୍ତାଟି ଖାଇବା ଲାଗି ବହୁତ ସ୍ୱାଦିଷ୍ଟ ହେଇଥାଏ ଆଉ ସେଥିରେ ଟମାଟୋ ଲାଗେନି, ମସଲା ଲାଗେନି। ତାହେଲେ କେମିତି ବନଉଛି ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଅଳ୍ପ ତେଲ ନେଲେ, ସେଥିରେ କିଛି ସୋରିଷ ମୁଁ ଫୁଟେଇଦେଲି। ସୋରିଷ ଭଲସେ ଫୁଟିଗଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ପକାଇଦେବା। ତାପରେ ସେଥିରେ ଚୁନା ଚୁନା ହେଇକି କଟା ହେଇଥିବା ପିଆଜ ପକାଇବା। ପିଆଜ ଭଲସେ ଭାଜି ହେଇଗଲା। ଏବେ ଆମେ ସେଇ ପିଆଜ ଉପରେ ଆଗରୁ ଭଲସେ ପୋଡ଼ିକି ବାଇଗଣ ଲୁଣ ଦେଇକି ମୁଁ ଚକଟିକି ରଖିଦେଇଛି, ତାକୁ ପକାଇଦେଲି। ଏବେ ବାଇଗଣକୁ ଭଲସେ ଟିକେ ଗୋଳେଇଦେବା, ଯେମିତି ତେଲ ପିଆଜ ବାଇଗଣ ଦେହରେ ମିଶିଯିବ। ତାପରେ ଆମେ ସେଥିରେ କ୍ଷୀର ଟିକେ ଦେବା। ଏଥିରେ ଆଉ କିଛି ପଡ଼ିବନି, ତା'ର ସିକ୍ରେଟ୍ ଟ୍ରିକ୍ସଟି ହେଲା କ୍ଷୀର। ଆମେ କ୍ଷୀର ଦେଇକି ବାଇଗଣ ଭର୍ତା ଯଦି କରିବା, ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏମିତି ବନେଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି କହିବେ। ଏବେ କ୍ଷୀର ଦେଇକି ଭଲସେ କ୍ଷୀରଟା ଯେମିତି ତା ଦେହରେ ଅବଜର୍ଭ ହେଇଯିବ, ତାକୁ ଗୋଳେଇବା। ତାପରେ ଟିକେ ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ଭଲସେ ଆମେ ମିଶାଇଦେବା। ଏବେ ଆମର ବାଇଗଣ ଭର୍ତା ପ୍ରସ୍ତୁତ ହେଇଗଲା। ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରିକି ପରଷିଦେବା। ୟାକୁ ଆପଣ ରୁଟି ସହିତ, ଭାତ ସହିତ କେଉଁଥିରେ ବି ଖାଇପାରିବେ। ବହୁତ ଟେଷ୍ଟି ବାଇଗଣ ଭର୍ତା। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ।